ରାଷ୍ଟ୍ରୀୟ ନବବର୍ଷ ପାଳନକୁ ନେଇ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଗୋଟିଏ ଜାତିର ସଭ୍ୟତା ତିଷ୍ଠି ରହେ ତାର ମହାନ ଇତିହାସ, ଲୋକ ପରମ୍ପରା ଓ ସଂସ୍କୃତିକୁ ନେଇ ଗର୍ବ ଅନୁଭବ କରି ତାର ସ୍ୱାଭିମାନ ଓ ଆତ୍ମମର୍ଯ୍ୟାଦାକୁ ନେଇ। ମାତ୍ର ଏହାକୁ ଭୁଲି ଆଧୁନିକତା ନାମରେ ପାଶ୍ଚାତ୍ୟ ସଭ୍ୟତାର ଅନୁକରଣ କରି ଚାଲିଛି ଭାରତୀୟ ସମାଜ। ଏହା ବାସ୍ତବରେ ଭାରତୀୟ ସଂସ୍କୃତି, ପରମ୍ପରା, ରାଷ୍ଟ୍ର, ଇତିହାସ ତଥା ପୂର୍ବପୁରୁଷଙ୍କ ପାଇଁ ଅପମାନ। ଆସନ୍ତୁ ମିଳିମିଶି ଏକମନ ହୋଇ ସ୍ୱ ନବବର୍ଷକୁ ପାଳନ କରିବା। ଏଥିସହିତ ସ୍ୱାଭିମାନର ପରିଚୟ ଦେବା ଏବଂ ସାଂସ୍କୃତିକ ମହତ୍ତ୍ୱ ରଖିଥିବା ପବିତ୍ର ଦିବସକୁ ପାଳନରେ ସହଭାଗୀ ହେବା। ଭାରତୀୟ ସଂସ୍କୃତି ପ୍ରଚାର ସମିତି ବାସୁଦେବପୁର ପକ୍ଷରୁ ଏଭଳି କିଛି ତଥ୍ୟ ସହିତ ସାମ୍ବାଦିକ ସମ୍ମିଳନୀ ହୋଇଯାଇଛି। ଆଜିର ସମାଜ ନିଜ ସଂସ୍କୃତିକୁ ଭୁଲି କେମିତି ବିଦେଶୀ ସଂସ୍କୃତିକୁ ଧରି ରଖିଛି, ତାହା ଦେଖିବାକୁ ମିଳୁଛି, ଯେତେବେଳେ ଇଂରାଜୀ ନବବର୍ଷ ପାଳନ କରୁଛି ଆଜିର ଭାରତୀୟ ସମାଜ, ଯାହା ରାଷ୍ଟ୍ରୀୟ ଏକତା ଓ ସଂସ୍କୃତିକୁ କେଉଁଠି ନା କେଉଁଠି କ୍ଷୁଣ୍ଣ କରୁଛି। ଭାରତୀୟମାନଙ୍କ ଚେତନାକୁ ପୁଣି ଥରେ ଫେରାଇ ଆଣିବା ପାଇଁ ରାଷ୍ଟ୍ରୀୟ ନବବର୍ଷ ପାଳନକୁ ଭବ୍ୟ କରିବା ଉଦ୍ଦେଶ୍ୟରେ ଭାରତୀୟ ସଂସ୍କୃତି ପ୍ରଚାର ସମିତି ବାସୁଦେବପୁର ଶାଖା ପକ୍ଷରୁ ତାର ପ୍ରୟାସ ଜାରି ରଖିଛି। ଏହି କ୍ରମରେ ମାର୍ଚ୍ଚ 16 ତାରିଖରେ ସମିତି ପକ୍ଷରୁ ଭଦ୍ରକ ଜିଲ୍ଲା ବାସୁଦେବପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ମିଳନୀରେ ଭାରତୀୟ ସଂସ୍କୃତି ପ୍ରଚାର ସମିତିର ସମ୍ପାଦକ ପ୍ରତାପ କୁମାର ପାଢ଼ୀ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ନଗର କାର୍ଯ୍ୟବାହ ରଶ୍ମିରଞ୍ଜନ ପଲାଇ, ବ୍ୟବସ୍ଥା ପ୍ରମୁଖ ସମ୍ବିତ କୁମାର ମହାନ୍ତି, ପଞ୍ଚମୁଖୀ ହନୁମାନ ଚାରିଟେବଲ ଟ୍ରଷ୍ଟର ସଦସ୍ୟ ସଂକର୍ଷଣ ମହାକୁଡ଼, ଭାରତୀୟ ଜନତା ପାର୍ଟିର ଭଦ୍ରକ ଜିଲ୍ଲା କୋଷାଧ୍ୟକ୍ଷ ଜୟପ୍ରକାଶ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଭାରତୀୟ ସଂସ୍କୃତିକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ସହିତ ଆଗାମୀ ମାର୍ଚ୍ଚ 19 ତାରିଖ ଗୁରୁବାର ସକାଳ 7ଟା ସମୟରେ ଏକ ଭବ୍ୟ ଗଣଦୌଡ଼ର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି ବୋଲି ସମିତି ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଗଣଦୌଡ଼ ବାଲିନଗରସ୍ଥିତ ଯାଦବ ପଡ଼ିଆରୁ ଆରମ୍ଭ ହୋଇ ହନୁମାନ ବାଟିକାରେ ଶେଷ ହେବାକୁ ଧାର୍ଯ୍ୟ କରାଯାଇଛି। ଉକ୍ତ ସମ୍ମିଳନୀରେ ହିନ୍ଦୁ ନବବର୍ଷ ପାଳନ ଅବସରରେ ମାତୃଭୂମି ପାଇଁ ଗଣଦୌଡ଼ ନାମକ ଏକ ପତ୍ରିକା ଉନ୍ମୋଚନ କରାଯାଇଥିଲା। ଏହି ଭବ୍ୟ ଗଣଦୌଡ଼ରେ ନିଜକୁ ସାମିଲ କରି ରାଷ୍ଟ୍ରୀୟ ଧର୍ମ ସଂସ୍କୃତି ପ୍ରତି ଥିବା ନିଜର ଭାବନାକୁ ପ୍ରକାଶ କରିବାକୁ ଭାରତୀୟ ସଂସ୍କୃତି ପ୍ରଚାର ସମିତି ପକ୍ଷରୁ ନିବେଦନ କରାଯାଇଛି। ସେହିପରି ଭଦ୍ରକ ଜିଲ୍ଲାର ଐତିହାସିକ ରାମନବମୀ ପାଳନ ଭଳି ବାସୁଦେବପୁରରେ ମଧ୍ୟ ଶ୍ରୀରାମ ନବମୀ ମହା ସମାରୋହରେ ପାଳିତ ହେବାକୁ ଯାଉଛି। ଚଳିତ ବର୍ଷ ଶ୍ରୀରାମ ନବମୀ ବାସୁଦେବପୁରରେ ଭବ୍ୟ କରିବାକୁ ପଞ୍ଚମୁଖୀ ହନୁମାନ ଚାରିଟେବଲ ଟ୍ରଷ୍ଟ ପକ୍ଷରୁ ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଆସନ୍ତା ମାର୍ଚ୍ଚ 25 ତାରିଖରୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଯାଦବ ପଡ଼ିଆସ୍ଥିତ ପଞ୍ଚମୁଖୀ ହନୁମାନଜୀଙ୍କ ମନ୍ଦିର ଓ ବିଗ୍ରହର 17ତମ ବାର୍ଷିକ ଉତ୍ସବ ଏବଂ ଶ୍ରୀରାମ ନବମୀ ମହୋତ୍ସବ ପାଳନ ହେବାକୁ ଯାଉଛି। ଉକ୍ତ କାର୍ଯ୍ୟକ୍ରମରେ ପାଖାପାଖି 20ଟି ମେଢ଼ ସହିତ ଜଗତର ନାଥ ଜଗନ୍ନାଥଙ୍କ 32 ବେଶ ସ୍ଥାନ ପାଇବ ଏବଂ ହଜାର ହଜାର ଶ୍ରଦ୍ଧାଳୁମାନଙ୍କ ଭିଡ଼ ହେବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
ପରିଚୟଟା?
ମୋ ନାଁ ରଶ୍ମିରଞ୍ଜନ ପଲାଇ, ବାସୁଦେବପୁର।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, ଏ ଯେଉଁ ଆମର ଯେଉଁ ଐତିହ୍ୟ ଗଣଦୌଡ଼ ପାଇଁ, କ'ଣ କହିବେ?
ଦେଖନ୍ତୁ, ଚୈତ୍ର ଶୁକ୍ଳ ପ୍ରତିପଦା ତିଥି ଭାରତୀୟ ସନାତନୀ ଭାରତୀୟଙ୍କ ପାଇଁ ଏକ ସାଂସ୍କୃତିକ ବିଶେଷ ମହତ୍ତ୍ୱ ପ୍ରଦାନ କରୁଥିବା ନବବର୍ଷଟିଏ। ଆଜି ବାସ୍ତବରେ ଆମେ ପାଶ୍ଚାତ୍ୟ ଅନ୍ଧ ମାନେ ଅନୁକରଣରେ ସମସ୍ତେ ଚାଲି ଯାଇକରି ଆଜି ଯୁବ ସମାଜ ପଥଭ୍ରଷ୍ଟ ହେଇକରି ନିଜର ବିଶେଷ ମହତ୍ତ୍ୱ ପ୍ରଦାନ କରୁଥିବା ପର୍ବଟି ଆଜି ସମସ୍ତେ ଆମେ ଭୁଲି ଯାଉଛେ। ଜାନୁଆରୀ 1 ନୁହେଁ, ଆମର ପ୍ରକୃତ ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା। ଏଇ କଥାକୁ ପ୍ରତି ଯୁବ ସମାଜ ଠାରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଇଏ କଥାକୁ ପହଞ୍ଚାଇବା ପାଇଁ ଆମେ ଆଜି ପ୍ରତି ଯୁବ ସମାଜକୁ ଗୋଟେ ପ୍ଲାଟଫର୍ମରେ ଛିଡ଼ା କରିବାକୁ ଚାହୁଁଛୁ। ସେ ହେଉଛି ଗଣଦୌଡ଼। ଏଇ ବିଶାଳ ଗଣଦୌଡ଼ ମାର୍ଚ୍ଚ ମାସ 19 ତାରିଖ ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ସେଦିନ ବାସୁଦେବପୁରରେ ଏକ ବିଶାଳ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ ହେବ। ଏହି ଗଣଦୌଡ଼ରେ ବାସୁଦେବପୁରବାସୀ ନିଜର ସଂସ୍କୃତି, ଧର୍ମ ସଂସ୍କୃତି ନାଁରେ ଗୋଟେ ଜାଗାରେ ଛିଡ଼ା ହେବେ, ସମସ୍ତେ ଦୌଡ଼ିବେ। ଇଏ ହିନ୍ଦୁ ଧର୍ମର
ସଂକର୍ଷଣ ମହାକୁଡ଼।
ଆଜି ସମ୍ବାଦ ସମ୍ମିଳନୀ ଡାକିଛନ୍ତି, କ'ଣ ମୁଖ୍ୟ ଅଭିମୁଖ ରହିଛି?
ଆଜିର ମୁଖ୍ୟ କଥା ଥିଲା ଏଇଆ ଯେ ଆଗାମୀ ମାର୍ଚ୍ଚ 19 ତାରିଖ ଦିନ ଆମର ଯେଉଁ ରାଷ୍ଟ୍ରୀୟ ନବବର୍ଷ, ଯେଉଁ ହିନ୍ଦୁ ନବବର୍ଷ, ସେଇ ହିନ୍ଦୁ ନବବର୍ଷ, ଆମର ହିନ୍ଦୁ ନବବର୍ଷ ଉପଲକ୍ଷେ ଏବଂ ଶ୍ରୀରାମ ନବମୀ ମହୋତ୍ସବ ଉପଲକ୍ଷେ ଏକ ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏଥିରେ ବାସୁଦେବପୁରର ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏଥିରେ ଏକତ୍ରିତ ହେବା ପାଇଁ, ଏକ ସାଙ୍ଗରେ ପାଦରେ ପାଦ ମିଳାଇ ଦୌଡ଼ିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ଅନୁରୋଧ କରୁଛୁ।
କେଉଁଠୁ ଆରମ୍ଭ ହେବ, କେଉଁଠି ସରିବ?
ଏହା ଯାଦବ ପଡ଼ିଆରୁ ଆରମ୍ଭ ହେବ ଏବଂ ହନୁମାନ ବାଟିକାରେ ଥିବା ରାମ ମନ୍ଦିର ପାଖରେ ଏହା ସମାପନ ହେବ। ଏବଂ ଆଗାମୀ 25 ତାରିଖ ଯେଉଁ ବିଶାଳ ରାମନବମୀ ଅଛି, ରାମନବମୀ ମହୋତ୍ସବରେ ମଧ୍ୟ 20ରୁ ଅଧିକ ମେଢ଼ ଆଉ ଲକ୍ଷାଧିକ ଶ୍ରୀରାମ ଭକ୍ତଙ୍କର ସମାଗମ ହେବାର ଅଛି। ସେଥିରେ ମଧ୍ୟ ସମସ୍ତଙ୍କୁ ଯୋଗଦାନ ଦେବା ପାଇଁ ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।